ଜ୍ୟୋତିପ୍ରକାଶ, 16ରେ ଯେହେତୁ ସରୁଛି ଆଂଶିକ କଟକଣା, ତେବେ ଏହାର ଭିତରେ ଆଜି 2:30 ପରେ ସମସ୍ତଙ୍କର ନଜର ରହୁଛି, କାରଣ ମୁଖ୍ୟ ଶାସନ ସଚିବ ଆଗାମୀ ଆଭିମୁଖ୍ୟ କ'ଣ ରହିବ ସେ ବାବଦରେ ବିସ୍ତୃତ ସୂଚନା ରଖିବେ। କିନ୍ତୁ କ'ଣ ଆଶା ସମ୍ଭାବନା ଦେଖିବାକୁ ମିଳୁଛି? କାରଣ ଗୋଟେ ପଟେ ଜୀବନ ରହୁଛି, ଆଉ ଗୋଟେ ପଟେ ଜୀବିକା ରହୁଛି, ଅର୍ଥନୀତି ଏକ ପ୍ରକାର ଦୋହଲି ଯାଇଛି, ଏହାର ଭିତରେ କ'ଣ ଘୋଷଣା ହେବ?
ନିଶ୍ଚିତ ଭାବରେ ସୌମ୍ୟା, ଆଉ ପାଖାପାଖି 10-15 ମିନିଟ ଭିତରେ ହିଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆସୁଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବିଧିବଦ୍ଧ ଭାବେ ସୂଚନା ଦେବେ। ଆସନ୍ତାକାଲି ଯେହେତୁ କଟକଣା ସରୁଛି, ତେଣୁ ଆଜି ନୂଆ ଗାଇଡଲାଇନ ଆସୁଛି ଏବଂ ଯାହା ସୂଚନା ରହୁଛି, ସରକାର ଗୋଟେ ଭାବି ଚିନ୍ତି ଗୋଟେ ନିଷ୍ପତ୍ତି ନେଉଛନ୍ତି। ଯୋଉ କଥା ଆପଣ କହୁଥିଲେ, ଜୀବନ ଜୀବିକା, ଅର୍ଥନୀତି, ଅନ୍ୟପଟେ ଏ କରୋନା ସଂକ୍ରମଣ, ତେଣୁ ଉଭୟକୁ ସମନ୍ୱୟ ରଖି କିଭଳି ନିଷ୍ପତ୍ତି ଦିଆଯିବ, ତେଣୁ ସେ ଦିଗରେ ବିଚାର ବିମର୍ଶ ହେଉଛି। ଏବଂ ଆପଣ ଜାଣିଥିବେ, ପୂର୍ବ ଯୋଉ ଆସିଥିଲା ଏ ଯୋଉ ଲକଡାଉନ, ଆଂଶିକ କଟକଣା ଲଗେଇଥିଲେ 10ଟି ବି କ୍ୟାଟେଗୋରୀ ଜିଲ୍ଲାରେ, ତା ଭିତରୁ ପାଖାପାଖି ଅନେକ ଜିଲ୍ଲାରେ କଟକଣା କୋହଳ କରିବା ପାଇଁ ଯାଉଛନ୍ତି। ଏବଂ ବି କ୍ୟାଟେଗୋରୀ ଭିତରେ ଆପଣ ଜାଣିଥିବେ, ସେତେବେଳେ ଢେଙ୍କାନାଳ, ନୟାଗଡ଼, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଯାଜପୁର, ପୁରୀ ଏଇ ଜିଲ୍ଲା ଗୁଡ଼ିକ ଥିଲେ। ଏବଂ ଏଇ 10ଟି ଜିଲ୍ଲା ଭିତରୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ କଟକ ଆଉ ଯାଜପୁର, ତା ସହିତ ଖୋର୍ଦ୍ଧା, ଏଇ ଜିଲ୍ଲାରେ ଟିକେ ପଜିଟିଭ ଅଧିକ ରହୁଛି, ଅର୍ଥାତ୍ ଆକ୍ଟିଭ କେସ୍ ଅଧିକ ରହୁଛି, ଯାହା ସ୍ୱାସ୍ଥ୍ୟ ବିଭାଗର ପରିସଂଖ୍ୟାନ କହୁଛି। ତେଣୁ ବିଚାର ବିମର୍ଶ କରାଯାଇଛି, ଏକ୍ସପର୍ଟ ମାନଙ୍କର ମତାମତ ନିଆଯାଇଛି। ଯାହା ସୂଚନା ଆସୁଛି, ଚାରୋଟି ଜିଲ୍ଲାରେ କିଛିଟା କଟକଣା ରହିପାରେ, କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକରେ କଟକଣାକୁ ସମ୍ପୂର୍ଣ୍ଣ ଭାବରେ କୋହଳ କରିବା ପାଇଁ ଯାଉଛନ୍ତି, କିନ୍ତୁ ଅଳ୍ପ କିଛିଟା କଟକଣା ରହିବ। ଅର୍ଥାତ୍ ଆପଣ ଜାଣିଥିବେ, ଦୋକାନ ବଜାର ଯେଉଁ 10ଟି ବି କ୍ୟାଟେଗୋରୀ ଜିଲ୍ଲାରେ 2ଟା ପର୍ଯ୍ୟନ୍ତ ଥିଲା, ତାହାର ଅବଧିକୁ ସନ୍ଧ୍ୟା ପର୍ଯ୍ୟନ୍ତ ସରକାର ବୃଦ୍ଧି କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, ଏକ। ଆଉ ଦ୍ୱିତୀୟ କଥା ଆସୁଛି, ଯୋଉ ତିନୋଟି ଦୋକାନ ଗୁଡ଼ିକ, ଯୋଉ ସବୁ ଦୋକାନ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ତିନୋଟି ଦୋକାନକୁ ଛାଡି, ଗୋଟିଏ ହଉଛି ମଲ୍, ଆଉ ଗୋଟେ ହଉଛି ସ୍ପା, ଆଉ ଗୋଟେ ହଉଛି ଜିମ୍। ତେଣୁ ତା ଭିତରୁ ଦୁଇଟିକୁ ସରକାର ସିଗ୍ନାଲ ଦଉଛନ୍ତି। ସେ ଦୁଇଟି ହଉଛି, ଗୋଟିଏ ହଉଛି ସ୍ପା, ତା ସହିତ ଆଉ ଗୋଟେ ଜିମ୍। ତେଣୁ ମଲ୍ ଖୋଲାଯିବ କି ନ ଖୋଲାଯିବ, ଯେହେତୁ ମଲ୍ ଖୋଲିଲେ ଆପଣ ଜାଣିଥିବେ ଅଧିକ ଲୋକ ଗହଳି ହୁଏ, ତେଣୁ ସଂକ୍ରମଣ ବଢିବାର ସମ୍ଭାବନା ରହିଛି। ତେଣୁ ମଲ୍ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ବା ଏସ୍ଆରସିଙ୍କ ତରଫରୁ ଜିଲ୍ଲା କୋର୍ଟକୁ ବା ଜିଲ୍ଲା ପ୍ରଶାସନ ହିଁ ନିଷ୍ପତ୍ତି ନେଇପାରିବେ। ସ୍ଥାନୀୟ ପ୍ରଶାସନ, ବିଏମସିର ବିଏମସି କମିଶନର ବା ଜିଲ୍ଲାରେ ଜିଲ୍ଲାପାଳ ନିଷ୍ପତ୍ତି ନେଇଯିବେ, ତାଙ୍କ ଉପରେ ଛଡାଯାଉଛି। ଏବଂ ତୃତୀୟ ନିଷ୍ପତ୍ତି ଆସୁଛି, ବସ୍ ଚଳାଚଳ ଉପରେ ହୁଏତ ସରକାର କୋହଳ କରିପାରନ୍ତି। ଏଇ 10ଟି ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ କରାଯାଇପାରେ, କାରଣ କମ୍ୟୁନିକେସନ ଏକଦମ ପୁରା ଠପ୍ ହେଇଯାଇଛି। ଯେହେତୁ 20ଟି ଜିଲ୍ଲାରେ ବସ୍ ଚଳାଚଳ ଚାଲୁଛି, ଅନ୍ୟ 10ଟି ଜିଲ୍ଲାରେ ବସ୍ ଚାଲୁନି। ଏ ଜିଲ୍ଲା ଭିତରୁ କେତେକ ଜିଲ୍ଲାରେ ମଧ୍ୟ ସୁଧାର ସ୍ଥିତି ଆସିଲାଣି, ତେଣୁ ବସ୍ ଚଳାଚଳ ଉପରେ ଗୋଟେ ସିଗ୍ନାଲ ମିଳୁଛି। ଚତୁର୍ଥ ପଏଣ୍ଟ ଉପରେ ଯଦି ନଜର ପକାଇବା ସୌମ୍ୟା, ଯେ ଯୋଉ ଆପଣ ଜାଣିଥିବେ ଯେ ବଡ କଥା ହଉଛି, ଯୋଉ ବାହାଘର ଆଉ ଅନ୍ତିମ ସଂସ୍କାର ପାଇଁ ସରକାର ପାଖାପାଖି 1.5ରୁ 2 ମାସ, 2 ମାସ ହେବ ଆପଣ ଜାଣିଥିବେ ରୋକ ଲଗେଇଛନ୍ତି। ବାହାଘର ପାଇଁ 25, ଅନ୍ତିମ ସଂସ୍କାର ପାଇଁ 20 କରିଛନ୍ତି। ତେଣୁ ତାହାର ଯୋଉ କିଛିଟା କୋହଳ କରିପାରିବେ, ଅର୍ଥାତ୍ ବିବାହଘର ପାଇଁ 50, ତା ସହିତ ଅନ୍ତିମ ସଂସ୍କାର ପାଇଁ କିଛିଟା ରିଲାକ୍ସେସନ କରିପାରନ୍ତି। ଅନ୍ୟପଟେ ଫିଲ୍ମ ହଲ୍ ଖୋଲିବା ଉପରେ ସରକାର କୋଉଠି ନା କୋଉଠି ଗୋଟେ ନକାରାତ୍ମକ ଦୃଷ୍ଟି ରଖୁଛନ୍ତି, ଅର୍ଥାତ୍ ଫିଲ୍ମ ହଲ୍ ଖୋଲିବା ପାଇଁ ସରକାର କୌଣସି ସିଗ୍ନାଲ ଦଉନାହାନ୍ତି। ଏବଂ ପଞ୍ଚମ କଥା ଆସୁଛି, ଯୋଉ ବଡ ବଡ political gathering, social gathering, cultural function, ବିଭିନ୍ନ ଇନଡୋର ଆଉଟଡୋର ପ୍ରୋଗ୍ରାମ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖୁଛନ୍ତି। ଆଉ 2 ସପ୍ତାହ, ଯାହା ମଧ୍ୟ ସୂଚନା ଆସୁଛି, ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖୁଛନ୍ତି। ତାପରେ ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ଏଇ ଯୋଉ ସୁଇମିଂ ପୁଲ, ତା ସହିତ ଅଦର ଯୋଉ ସ୍ପୋର୍ଟସ ଆକ୍ଟିଭିଟି, ଏଗୁଡ଼ିକୁ ମଧ୍ୟ ବନ୍ଦ ରଖିବେ, କିନ୍ତୁ ଯୋଉମାନେ ଖେଳାଳି ରହିଛନ୍ତି ସେମାନଙ୍କ ପାଇଁ ଏଗୁଡ଼ିକୁ ଓପନ କରାଯିବ ବୋଲି ଗୋଟେ ନିଷ୍ପତ୍ତି ନିଆଯାଉଛି। ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ କିଛିଟା ଜିଲ୍ଲାରେ ରହୁଛି। ଆଉ କିଛି ଜିଲ୍ଲାରେ ଯୋଉଠି ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଆସୁଛି, ସେ ଜିଲ୍ଲାରେ ନାଇଟ୍ କର୍ଫ୍ୟୁକୁ ହୁଏତ ପ୍ରତ୍ୟାହାର କରିପାରନ୍ତି। ତା ସହିତ ଆଉ ଗୋଟିଏ ୱିକେଣ୍ଡ ସଟଡାଉନ କଥା ଆପଣ ଜାଣିଥିବେ, 20ଟି ଯୋଉ ଜିଲ୍ଲା ଥିଲା, ଯୋଉଠି ପୂର୍ବ ଥର ଯୋଉ ଏଥର ଘୋଷଣା କରିଥିଲେ, ଯୋଉଠି ଗ୍ରୀନ ଜୋନରେ ଥିଲା, ସେଠି ୱିକେଣ୍ଡ ସଟଡାଉନ ନଥିଲା। 10ଟି ଜିଲ୍ଲାରେ ୱିକେଣ୍ଡ ସଟଡାଉନ ଥିଲା। ଏବଂ ଯାହା ସୂଚନା ଆସୁଛି, ପାଖାପାଖି 5ରୁ 6ଟି ଯୋଉ ଆପଣଙ୍କ କ୍ୟାଟେଗୋରୀ ବି ରେ ଯୋଉମାନେ, ବାଲେଶ୍ୱର ହଉ ବା ତା ସହିତ ମୟୂରଭଞ୍ଜ ହଉ, ତାପରେ ହଉଛି ଆପଣ ଦେଖିବେ ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା, ତା ସହିତ ହଉଛି ଯାଜପୁର, ଏଇ ଜିଲ୍ଲା ଗୁଡ଼ିକରେ ହୁଏତ ୱିକେଣ୍ଡ ସଟଡାଉନ ରହିପାରେ। ତେଣୁ ଏଇ ଯୋଉ ପାଞ୍ଚ ଛଅଟି ଦିଗ ଉପରେ ଆପଣଙ୍କୁ କହୁଥିଲି, ତା ସହିତ ଫିଲ୍ମ ସୁଟିଂ ପାଇଁ ଆପଣ ଜାଣିଥିବେ 20ଟି ଯୋଉ ଜିଲ୍ଲାରେ ଗ୍ରୀନ ଜୋନକୁ ଅନୁମତି ଦିଆଯାଇଥିଲା, ତା ସହିତ ଆଉ କିଛି ଜିଲ୍ଲାକୁ ଇନଡୋର ସୁଟିଂ ପାଇଁ ମଧ୍ୟ ଅନୁମତି ମିଳୁଛି। ତା ସହିତ ଯୋଉ ଗାଡି ଘୋଡା ଚାଲୁଛି, ତା ଉପରେ ମଧ୍ୟ ସରକାର ଏତଟା ରୋକ ଲଗେଇବେନି। ତେଣୁ ବିସ୍ତୃତ ଭାବେ ଅପେକ୍ଷା କରିବା। ଆଉ 10ରୁ 15 ମିନିଟ ଭିତରେ ହିଁ ମୁଖ୍ୟ ଶାସନ ସଚିବଙ୍କର ବିବୃତ୍ତି ଆସୁଛି, ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କରିବେ।
ଅନ୍ୟପଟେ ସରକାର କିଛିଟା କୋହଳ କରିଥାନ୍ତେ। ଗତକାଲି ଆପଣ ଜାଣିଥିବେ, ଗୃହ ମନ୍ତ୍ରଣାଳୟର ସଚିବ ଯିଏ ଅଛନ୍ତି ଅଜୟ ଭାଲା, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ ଯେ କିଭଳି ଭାବରେ କ୍ରାଉଡ ପ୍ଲେସ୍, ବିଭିନ୍ନ ଜାଗାରେ ଆମେ ଦେଖୁଛେ ଲୋକେ ମାନୁନାହାନ୍ତି, ଗହଳି କରୁଛନ୍ତି, ବିଭିନ୍ନ ଜାଗାରେ ଲୋକ ଏକତ୍ରିତ ହଉଛନ୍ତି, ତେଣୁ ତା ଉପରେ ଦୃଷ୍ଟି ଦେବା ପାଇଁ କହିଥିଲେ। ତେଣୁ ରାଜ୍ୟ ସରକାର ମାପିଚୁପି, ଗୋଟେ ପଟେ କେନ୍ଦ୍ରର ମଧ୍ୟ ଗୋଟେ ରହୁଛି ପ୍ରେସର, ତା ଉପରେ ନଜର ରଖି ହିଁ ରାଜ୍ୟ ସରକାର ନିଷ୍ପତ୍ତି ରହୁଛନ୍ତି। ବର୍ତ୍ତମାନ ଭାରତ ବର୍ଷରେ ଆପଣ ଯଦି ଦେଖିବେ, ଓଡ଼ିଶା ହେଉଛି 5 ନମ୍ବର ରାଜ୍ୟ ଯେଉଁଠି ସଂକ୍ରମଣ ରହୁଛି। ପ୍ରଥମେ ଆପଣ ଦେଖନ୍ତୁ କେରଳ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଏଇ ଆନ୍ଧ୍ରପ୍ରଦେଶ, ଏଇ ଜିଲ୍ଲା ଗୁଡ଼ିକ ଯେତେବେଳେ ରହୁଛି, ତାପରେ ପରେ ଆପଣ ଦେଖନ୍ତୁ ଓଡ଼ିଶା 5 ନମ୍ବରରେ ରହୁଛି, ଯେଉଁଠି ଓଡ଼ିଶା ସତର୍କ, ଓଡ଼ିଶାର ଜିଲ୍ଲା ଉପରେ ସତର୍କ ନଜର ରଖାଯାଇଛି, କେନ୍ଦ୍ର ମଧ୍ୟ ସତର୍କ ଦୃଷ୍ଟି ରଖିଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଗୋଟିଏ ପଟେ ଅର୍ଥନୀତି, ଗୋଟିଏ ପଟେ ଜୀବିକା, ଲୋକଙ୍କର ଭୋକ, ଅନ୍ୟପଟେ ଏଭଳି କରୋନା ଚେନ୍ ଭାଙ୍ଗିବା, ଇଏ ସବୁଠୁ ବଡ଼ କଥା। ତୃତୀୟ ଲହର କଥା
ନିହାତି ରୂପେ ଜୀବନ ଜୀବିକାର ଦୋଛକିରେ ଆଗକୁ କଣ ହେବ ତାପରେ ସମସ୍ତଙ୍କର ନଜର ରହୁଛି, କାରଣ ଯେଉଁଭଳି ଭାବରେ ସୂଚନା ଆସୁଛି କି ଆଉ ମାତ୍ର 15-20 ମିନିଟ୍ ପରେ ମୁଖ୍ୟ ଶାସନ ସଚିବ ବିବୃତ୍ତି ରଖିବେ। କଣ ସେ ବିବୃତ୍ତି ରଖୁଛନ୍ତି, କେଉଁ କେଉଁ ଜିଲ୍ଲାଗୁଡ଼ିକ ଖୋଲାଯାଉଛି, କେଉଁ କେଉଁ ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହୁଛି, ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।